ନିରଞ୍ଜନ ପୂଜାରୀଙ୍କ ଗାଁ ରାମପୁର ଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ସାରଶମାଲ ମାର୍କେଟ ୟାର୍ଡ। ଏଠାରେ ପଡିରହିଛି ଖୋଲା ଆକାଶ ତଳରେ ଶହ ଶହ ତ୍ରାକ୍ତର୍ ଧାନ। ବର୍ଷାରେ ଭିଜୁଛି, ହେଲେ ପ୍ରଶାସନ ଶୋଇଛି ଦୀର୍ଘନିଦ୍ରାରେ। ଚାଷୀ ହେଉଛନ୍ତି କଲବଲ। ଚାଷୀ କେବେ ତାଙ୍କ ଧାନ ବିକିବେ ଏବଂ ତାଙ୍କ ପ୍ରାପ୍ୟରେ ନିଜର ଲାଗ କରଜ ଶୁଝିବେ ଏବଂ ପରିବାର ଚଲାଇବେ, ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପ୍ରଶାସନ କେବେ ସେ ତାଙ୍କ କଥା ଶୁଣିବ?
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ ସାରଶମାଲ ମାର୍କେଟ ୟାର୍ଡ଼ରେ ସେଠାରେ ଶହ ଶହ ତ୍ରାକ୍ତର୍ ଧାନ ଲୋଡ଼ ହୋଇ ପଡ଼ିରହିଛି ଏବଂ ସେଠାରେ ମାର୍କେଟ ୟାର୍ଡ଼ର କୌଣସି କର୍ମଚାରୀ ମାନଙ୍କର ଦେଖା ନାହିଁ। ଆଉ ଏଇ ଆଷାଢ଼ ମାସରେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଚାଷୀଙ୍କର ଧାନ କି ଅବସ୍ଥାରେ ଅଛି ଟିକେ ଇଆଡ଼େ ଦେଖେଇ ଦିଅନ୍ତୁ। ତ ଚାଷୀମାନଙ୍କର ଅଭିଯୋଗ ହେଲା ଯେ ପ୍ରଶାସନର ଖାମଖିଆଲି ମନୋଭାବ ତଥା ଆର୍ଏମ୍ସିର ଅସାଧୁ କର୍ମଚାରୀ ଏବଂ ଅସାଧୁ ବ୍ୟବସାୟୀମାନଙ୍କର ଭିତିରି କାରବାର ହେତୁ ପ୍ରକୃତ ଚାଷୀର ଧାନ ଯାଇ ନପାରି କେବଳ ଧନୀ ପୁଞ୍ଜିପତି ବା ବ୍ୟବସାୟୀମାନଙ୍କର ଧାନ ଯାଉଛି ଏବଂ ପ୍ରକୃତ ଚାଷୀର ଧାନ ରହିଯାଇଛି ବୋଲି ସେମାନଙ୍କର ଅଭିଯୋଗ ହେଉଛି। ଆଉ ଏହି ସମୟରେ ଆପଣ ଦେଖନ୍ତୁ, ବର୍ଷା ହେଉଛି। ଆମେ ନିଜେ ବର୍ଷାତି ପିନ୍ଧିକି, ରେନିକୋଟ୍ ପିନ୍ଧିକି ଏଠାରେ ଆମେ କଭରେଜ କରିବା ପାଇଁ ଆସିଲୁ। ଆଉ କିଛି ଚାଷୀ ଥିଲେ, ସନ୍ଧ୍ୟା ସମୟରେ ଏମିତି ଖୋଲା ଆକାଶରେ ଧାନ ପଡ଼ି ରହୁଛି ଏବଂ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ଆପଣଙ୍କର ନାଁ ଆଜ୍ଞା?
ଚିତ୍ତରଞ୍ଜନ ହୁଏ।
କେନେ ଗାଁ?
ବାଗାଣ୍ଡି।
ଆଚ୍ଛା, ଆପଣଙ୍କର କେତେ ପ୍ୟାକେଟ୍ ଧାନ ଇନ ପଡ଼ିଛି?
150 ପାଖେ।
ଏତ୍କି ଦିନ ଲେଟ୍ ହେଇଯିବାର କାରଣ କାଣା? ଆପଣଙ୍କର ଧାନ ଇନ ନାଇଁ ପକାଇ ପାରିଲେ ଆଉ କିମ୍ବା ବିକ୍ରି ନା ହେଇପାରବାର କାରଣ କାଣା?
ସାର୍, ଯେତେବେଳେ ଆସିଲେ ବି ତ ଟାର୍ଗେଟ୍ ସରିଯାଇଛି, ଟୋକନ୍ ନାଇଁ ପାଇ ଏମିତିକି ରହିଯାଇଛି। ଲାଷ୍ଟ ଯେତେବେଳେ ଟାଇମ୍ ସରିଯିବାର୍କେ ହେଇଛି, ଆମେ ଜବରଦସ୍ତ ଆଣବାର୍କେ ପଡ଼ିଛି।
ତ ଯେତେବେଳେ 30 ତାରିଖ ଠାରୁ ମାର୍କେଟ ବନ୍ଦ ବୋଲିକିରି ଘୋଷଣା ହେଲା, ତାପରେ ସବୁ ଧାନ ଗୁଡ଼ାକ ଆଣିକିରି ଆଣିବାକୁ ବାଧ୍ୟ ହେଲେ।
26 ତାରିଖ।
ହଁ, 26 ତାରିଖରୁ ଆସିଛି, କିନ୍ତୁ ଏଠାରେ ମାର୍କେଟ କର୍ମଚାରୀ କେହି ଅଛନ୍ତି?
ତ ନାଇଁ ଦିଶବାର।
ତ ଏଇ ଯେଉଁ ସବୁ ଧାନ ଯେଉଁ ଅଛି, ଏଇ ସବୁ ଜୁଗୁଆଲି କିଏ ଅଛନ୍ତି?
ଜୁଗାଲି ବି ନାହିଁ ଦିଶବାର।
ତ ସବୁ କିଛି ଭଗବାନ ଭରସାରେ ଅଛି। ତ ଚାଷୀ ଯେଉଁ ଏତେ ମେହନତ କରି ନିଜର କଷ୍ଟସାଧ୍ୟ ଧାନ ଉପାର୍ଜନ କରିଛି, ତାହା ଯଦି ଠିକ୍ ବିକ୍ରି ନ ହେବ, ସେ କେମିତି ଭାବରେ ଚଲିବ? ତ ଏ ବିଷୟରେ ଆପଣମାନେ ପ୍ରଶାସନିକ ଯଥା ଉଚ୍ଚ ଅଧିକାରୀ, CSO କିମ୍ବା ମନ୍ତ୍ରୀ, MLA କାହା ପାଖକୁ ଯାଇଛନ୍ତି?
ହଁ, ଯାଇଛୁ।
କାହା ପାଖକୁ ଯାଇଥିଲେ?
ନିରଞ୍ଜନ ପୂଜାରୀ, CSO ସମସ୍ତଙ୍କୁ ଯାଇଛୁ।
ସେମାନେ କ'ଣ କହିଲେ?
ପ୍ରତିବାଦ ଦେଇଛନ୍ତି ସାର୍, ଟାର୍ଗେଟ୍ ଆସିଲେ କାର୍ଯ୍ୟାନୁଷ୍ଠାନ କରାଯିବ।
ତ କେବେ ଟାର୍ଗେଟ ଆସିବ ସେମିତି କିଛି ନିର୍ଦ୍ଦିଷ୍ଟ ହିସାବରେ କହିଛନ୍ତି?
ତାହା ନାଇଁ କହି।
ଆଚ୍ଛା, ତ ତାହେଲେ ଏଠାରେ ଆଉ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ?
କରିବୁ ଶେଷ ପର୍ଯ୍ୟନ୍ତ।
ମାନେ ଧାନ ନ ଉଠିବା ପର୍ଯ୍ୟନ୍ତ ଆପଣମାନେ ଏଠାରେ ରହିବେ?
ଉଠିବା ପର୍ଯ୍ୟନ୍ତ। ରହିବେ, ହଁ।
ଏତେ ବର୍ଷା ହେଉଛି, ତ ଆପଣମାନେ ଧାନ ଛାଡ଼ି ଛାଡ଼ିକି ଘରକେ ଯାଉଛନ୍ତି ନା ଏଠାରେ ରହୁଛନ୍ତି?
ସାର୍, ଆସୁଛୁ, ଯାଉଛୁ, ଟାଇମ୍ ଟେବୁଲ୍ ଦେଖିକିରି ଆସିବାର ପଡ଼ୁଛି, ଜଗବାର ପଡ଼ୁଛି ଆଜ୍ଞା।
ତ ଆମେ କାଲି ଯାଇକି ମାୟାବରା ସୋସାଇଟିର ସେକ୍ରେଟାରୀ ଭଗବାନ ପ୍ରଧାନଙ୍କୁ ଭେଟିଥିଲୁ, ତାଙ୍କୁ ଏସବୁ ବିଷୟରେ କହିଥିଲୁ। ତ ତାର ଉତ୍ତରରେ ସେ କହିଲେ, ସେଟା ଆମଠାରୁ ଟୋକନ ନେଇନାହାନ୍ତି ଆଉ ନିଜେ ନିଜ ମନ ଇଚ୍ଛା ଯାଇକିରି ଧାନ ପକେଇଛନ୍ତି, ସେଥିରେ ଆମେ ଦାୟୀ ନୁହଁ ଏବଂ ସେଥିରେ ଆମେ କ'ଣ କରିବୁ, ଟାର୍ଗେଟ ଆସିଲେ ସିନା କିଛି ଆମେ କରିବୁ ବୋଲି କହିଲେ। ତ ପ୍ରକୃତରେ ଆପଣମାନେ ଟୋକନ ପାଇନାହାନ୍ତି?
ଟୋକନ୍ ତ ସାର୍ ଦେଇନାହାନ୍ତି, ସେମାନେ ଦେଲେ କେନ ପାଇବୁ।
ତ ଆପଣମାନେ ମାୟାବରା ସୋସାଇଟିର ସେକ୍ରେଟାରୀ ତାଙ୍କର ପାଖେ ଯାଇକିରି ଆପଣ କିଛି କହିଛନ୍ତି?
ହଁ, କହିଛୁ।
କାଣା କହିଲେ ସେମାନେ?
ସେମାନେ କହିଲେ କି ଟାର୍ଗେଟ୍ ତ ନାହିଁ, ଆଉ ତାପରେ କେମିତି ଏଇଟା ଟାର୍ଗେଟ୍ ଆସିଲା ପରେ ଯେନ୍ଟା ହେଲେ କାର୍ଯ୍ୟାନୁଷ୍ଠାନ କରାହେବ।
ତ ଏହିପରି ଭାବରେ ଶହ ଶହ ଟ୍ରାକ୍ଟର ଏଠାରେ ଧାନ ନେଇକି ବର୍ଷାରେ ଭିଜି ଭିଜି ଅଛି। ତ ଆଉ କେତେ ଦିନ ଚାଷୀ ଅପେକ୍ଷା କରିବ? ଏଠାରେ ଲୋକମାନେ MLA, ସ୍ଥାନୀୟ MLA ବା ମନ୍ତ୍ରୀ ତଥା CSO ଠାରୁ ବି ପ୍ରତିଶ୍ରୁତି ପାଇଛନ୍ତି ଯେ ଧାନ ଉଠିବ, ଟାର୍ଗେଟ ଆସିଲେ ଧାନ ଉଠିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାରିଖ କହିନାହାନ୍ତି। ତ ଚାଷୀମାନଙ୍କୁ ଆଉ କେତେ ଦିନ ଏଠାରେ ଭଗବାନ ଭରସାରେ ଧାନ ରହିବ, ତାହା ଆଗାମୀ ସମୟ ହିଁ ବତାଇବ। ଡୁଙ୍ଗରିପାଲି, ସୁବର୍ଣ୍ଣପୁର ଠାରୁ ଧମ୍ମଚକ୍ର ନ୍ୟୁଜ୍, ଜୟରାମ ବାଗ।